ଲୋକଙ୍କ ଚାକିରି ଖାଉଥିବା ଆମେ ଶୁଣିଥିଲେ, ଏଣିକି ଏଆଇ ଇଣ୍ଟରଭ୍ୟୁ ନେଇ ଚାକିରି ଦେବ। ନାଇଁ ଆଜ୍ଞା, ଆମେ ଭୁଲ କହିଲୁ, ଇଣ୍ଟରଭ୍ୟୁ ନବ ନୁହଁ, ନଉଛି। ଏଣିକି କୌଣସି କମ୍ପାନୀ ହେଉ କି କୌଣସି ସଂସ୍ଥାରେ ଯଦି ଆପଣ ଚାକିରି ପାଇଁ ଯାଉଛନ୍ତି, ଆପଣଙ୍କ ସାମ୍ନାରେ ଇଣ୍ଟରଭ୍ୟୁଅର ଆଉ ମଣିଷ ନଥିବେ, ଏଆଇ ଥିବ। ଆପଣ ସେ ଚାକିରି ପାଇଁ ପ୍ରଯୁଜ୍ୟ କି ନୁହଁ ଏଆଇ କହିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ରେ ଜଣେ ୟୁଜର ନିଜର ଅନୁଭବ ସେୟାର କରିଛନ୍ତି। ୟୁଜରଙ୍କ କହିବା ଅନୁସାରେ ଚାକିରି ପାଇଁ ଏଆଇ ତାଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ନେଇଛି। ଆଉ ସେଇ ଇଣ୍ଟରଭ୍ୟୁରେ ଏଆଇ କେଉଁ କେଉଁ ପ୍ରଶ୍ନ ପଚାରିଛି, ଆସନ୍ତୁ ଜାଣିବା। ଘଟଣାଟି ସେୟାର କରି ସେ ଲେଖିଛନ୍ତି, ଦିନେ ସକାଳେ ମୁଁ ଏକ ଇମେଲ୍ ପାଇଲି, ଯେଉଁଥିରେ ମୋତେ ଏକ ଅନଲାଇନ୍ ଇଣ୍ଟରଭ୍ୟୁ ପାଇଁ କୁହାଯାଇଥିଲା। ମୁଁ ଲିଙ୍କକୁ କ୍ଲିକ୍ କଲି, ଭିଡ଼ିଓ ଆସିଲା। ସ୍କ୍ରିନ୍ରେ ମୋର ଇଣ୍ଟରଭ୍ୟୁଅର ଭାବେ ଜଣେ ମହିଳା ଥିଲେ। ସେ ହସିଲେ, ମୁଣ୍ଡକୁ ହଲାଇଲେ ଆଉ ପ୍ରଶ୍ନ ବି ପଚାରିଲେ। କିନ୍ତୁ ଏହା ସ୍ୱାଭାବିକ ନଥିଲା। ତାଙ୍କ ମୁଣ୍ଡ ଆବଶ୍ୟକତା ଠାରୁ ଅଧିକ ହଲୁଥିଲା। ବାରମ୍ବାର ଗୋଟିଏ ଦିଗରେ ଓ ଗୋଟିଏ ଭଙ୍ଗୀରେ ତାଙ୍କ ମୁଣ୍ଡ ହଲୁଥିଲା। କିଛି କିଛି ସେକେଣ୍ଡ ବ୍ୟବଧାନରେ ପଜ୍ ଭଳି ଦିଶୁଥିଲା। ମୁଁ ଭାବିଲି ଇଣ୍ଟରନେଟ୍ ସମସ୍ୟା ବୋଧେ, ତେଣୁ ମୁଁ ଏହାକୁ ଅଣଦେଖା କଲି। ଏହାପରେ ଆସିଥିଲା କ୍ୱେଶ୍ଚନ୍ ରାଉଣ୍ଡ। ଏହି ରାଉଣ୍ଡରେ ମୋର ସନ୍ଦେହ ବଢ଼ିଲା। ମୋର ଇଣ୍ଟରଭ୍ୟୁ ନେବାବେଳେ ଇଣ୍ଟରଭ୍ୟୁଅରଙ୍କର ମଣିଷ ଭଳି କୌଣସି ପ୍ରକାର ପ୍ରାକୃତିକ ପ୍ରତିକ୍ରିୟା ନଥିଲା। ଏହା ମୋତେ ଟିକେ ଅଜବ ଲାଗିଲା। ମୁଁ ଟିକେ ଅଟକି ଗଲି ଆଉ ତାଙ୍କୁ ପାଲଟା ପ୍ରଶ୍ନ କଲି। ମୁଁ ପଚାରିଲି, ଆପଣ କାହିଁକି ଭାବୁଛନ୍ତି ଯେ ଏହି ଭୂମିକା ଜରୁରୀ? ବହିରେ ଯେମିତି ଉତ୍ତର ଥାଏ, ତାଙ୍କ ଉତ୍ତର ବି ଠିକ୍ ସେମିତି ଥିଲା। ପ୍ରତିଟି ଶବ୍ଦ ଯେମିତି ପୂର୍ବରୁ ଲେଖାଯାଇଥିଲା। ମୁଁ ପ୍ରଶ୍ନକୁ ଆଉ ଥରେ ପଚାରିଲି। ପୁଣି ଥରେ ସେ ସେହି ପ୍ରଶ୍ନର ଏକ୍ଜାକ୍ଟ ଉତ୍ତର ଦେଲେ। ଦୁଇଥର ସମାନ ପ୍ରଶ୍ନ ପଚାରିବା ପରେ ତିନି ଥରକୁ ବି ସମାନ ପ୍ରଶ୍ନ ପଚାରିଲି। ପୁଣି ଥରେ ବି ସମାନ ଉତ୍ତର। ତିନି ତିନି ଥର ସମାନ ପ୍ରଶ୍ନର ଉତ୍ତରରେ କୌଣସି ଶବ୍ଦରେ ବି ପରିବର୍ତ୍ତନ ନଥିଲା। ଏହାପରେ ସ୍କ୍ରିନ୍ କିଛି ମୁହୂର୍ତ୍ତ ପାଇଁ ଫ୍ରିଜ୍ ହୋଇଗଲା। ଆଉ ଥରେ ଚାଲୁ ହେବା ପରେ ମହିଳା କ୍ୱେଶ୍ଚନ୍ ରାଉଣ୍ଡ ଜାରି ରଖିଲେ। ସେହି ବ୍ୟକ୍ତି ଜଣକ ପ୍ରଶ୍ନ ପଚାରିଛନ୍ତି, ଏଭଳି ସାକ୍ଷାତକାର ଅନୁଭବ କାହା ପାଖରେ ଅଛି? ଆଉ କହିଛନ୍ତି, କର୍ମସ୍ଥଳୀରେ ଏଆଇ ମୁତୟନର ମୁଁ ବିରୋଧୀ ନୁହଁ, କିନ୍ତୁ ସାକ୍ଷାତକାର ନେଉଥିବା ବ୍ୟକ୍ତି ଯଦି ଏକ ରୋବୋ, ତେବେ ଆଶାୟୀଙ୍କୁ ଏ ବିଷୟରେ ଜଣାଇବା ଉଚିତ ନା ନାହିଁ? ଏହି ପୋଷ୍ଟକୁ ନେଇ ୟୁଜର୍ସ ଚିନ୍ତା ପ୍ରକଟ କରିଛନ୍ତି। କିଛି ୟୁଜର୍ସ କହିଛନ୍ତି, ନ ଜଣାଇ ଏଆଇ ଜରିଆରେ ସାକ୍ଷାତକାର କରାଇବା ଭୁଲ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଲାଗୁଛି ଏଣିକି ଆମେ ଏଆଇ ସହ ନୁହଁ, ବରଂ ଏଆଇ ପାଇଁ କାମ କରିବା।